ରାଜ୍ୟରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସି ସରକାର ଗଠନ କରିବା ପରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହ ସେମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ପରିସ୍ଫୁଟିତ କରିବା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ପଞ୍ଚାୟତ ଅମରାବତୀ କଲ୍ୟାଣ ମଣ୍ଡପ ପରିସରରେ ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଖାଦ୍ୟ ପ୍ରତିଯୋଗିତାକୁ ବଡ଼ଚଣା ବିଧାୟକ ଅମର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲା ବେଳେ ସୁଭଦ୍ରା ଶକ୍ତି ପକ୍ଷରୁ ବିଧାୟକଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମହିଳାମାନଙ୍କ ଅନ୍ତର୍ନିହିତ ପ୍ରତିଭା ବିକଶିତ ହୋଇପାରିଲେ ଏକ ସୁସ୍ଥ ରାଷ୍ଟ୍ର ନିର୍ମାଣ ହୋଇପାରିବ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଖାଦ୍ୟ ପ୍ରତିଯୋଗିତାର ଶୁଭ ଉଦ୍ଘାଟନ। ଏ ଖାଦ୍ୟ ପ୍ରତିଯୋଗିତାର କାରଣ କ'ଣ?
ଦେଖନ୍ତୁ, ମିଶନ ଶକ୍ତି ବିଭାଗ ତରଫରୁ ଇଏ ଗୋଟେ ଅଭିନବ ପ୍ରୟାସ। ଗାଁ ଗହଳିରେ ବିଭିନ୍ନ କ୍ଷେତ୍ରରେ ଥିବା ପ୍ରତିଭା କୁ ଆଗକୁ ନେବା ପାଇଁ ଇଏ ଗୋଟେ ପ୍ରୟାସ। ଆପଣ ଦେଖିଥିବେ, ମୁଁ ଗୋଟେ ବିକଳିକର ମିଠା ଦୋକାନ ଉଦାହରଣ ଦେଲି। ବର୍ତ୍ତମାନ ତାଙ୍କର ଦୁଇ ଝିଅ ତାକୁ ଏତେ ବଡ଼ କାରଖାନାକୁ ବୁଝୁଛନ୍ତି, ଶତାଧିକ ଲୋକ କାମ କରୁଛନ୍ତି। ସିଏ ଗୋଟେ ରସଗୋଲା ତିଆରି ଗୋଟେ ପାରମ୍ପରିକ ପଦ୍ଧତିରେ ତିଆରି ହେଉଥିଲା, ଏବେ ତାକୁ ଅଭିନବ କୌଶଳରେ, ନୂଆ ଜ୍ଞାନକୌଶଳରେ ପୁରା ମେସିନାରୀରେ ତିଆରି କରୁଛନ୍ତି। ତେଣୁ ଆମର ଯେଉଁ ପ୍ରତିଭା ସମ୍ପନ୍ନ ମାଆମାନେ, ଭଉଣୀମାନେ ଅଛନ୍ତି, ବିଭିନ୍ନ ଖାଦ୍ୟ ତିଆରି କରୁଛନ୍ତି, ତାଙ୍କ ଖାଦ୍ୟ ଯେ କାଲି ସକାଳେ ବିକଳିକରଠୁ ଆଗକୁ ନ ଯିବ, ଏ କଥା ଅସମ୍ଭବ ନୁହେଁ। ତେଣୁ ଇଏ ଗୋଟେ ଅଭିନବ ପ୍ରୟାସ। ଆମେ ଆଜିକାଲି ଦୁନିଆ ଅଛି, ଆପଣମାନଙ୍କ ମାଧ୍ୟମରେ ହେଉ, ସୋସିଆଲ ମିଡ଼ିଆରେ ହେଉ, ନହେଲେ ଅନେକ ଫୋରମରେ ସରକାରୀ ବ୍ୟବସ୍ଥା ଦ୍ୱାରା ମଧ୍ୟ ତାଙ୍କ ପ୍ରତିଭାକୁ ଆଗକୁ ଯିବାକୁ ସୁବିଧା ଅଛି, ଅପସନ୍ ଅଛି। ତେଣୁ ଇଏ ଗୋଟେ ଭଲ ପ୍ରୟାସ। ମୁଁ ନିଜେ ବ୍ୟକ୍ତିଗତ ଭାବରେ ସେଥିରେ ସମ୍ପୃକ୍ତି ଦେଲି ଏବଂ ଦେଖିଲି ବିଭିନ୍ନ କିସମର ଖାଦ୍ୟ ତିଆରି କରିଛନ୍ତି ଏବଂ ଅତି ସୁନ୍ଦର ଭାବରେ ତାକୁ ମାନେ ଯେଉଁମାନେ କରିଛନ୍ତି, ବହୁତ ଭଲ ତିଆରି କରିଛନ୍ତି, ଭଲ କରିଛନ୍ତି। ମୋର ପୁରା ବିଶ୍ୱାସ ଅଛି। ମୁଁ ତ ବିଭାଗକୁ କହିଲି ଏହାକୁ ଆଉ ଟିକେ ତୃଣମୂଳ ସ୍ତରକୁ ନେବା ପାଇଁ ଅଧିକ ପାର୍ଟିସିପାଣ୍ଟଙ୍କ ସମ୍ପୃକ୍ତି ବଢ଼ାନ୍ତୁ। ନିଶ୍ଚିତ ଭାବରେ ଆସନ୍ତା ଦିନରେ ଏ କ୍ଷେତ୍ରରେ ପ୍ରତିଭା ଥିବା ମାଆମାନେ ଆହୁରି ଆଗକୁ ଯିବେ ଏବଂ ବିଭାଗ ସେ ଦିଗରେ କାମ କରୁଛି। ଶୁଣି ଖୁସି ଲାଗିଲା, ଦେଖିକି ମଧ୍ୟ ଭଲ ଲାଗିଲା।
ଏହି ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ବହୁ ସୁଭଦ୍ରା ଶକ୍ତି ସଦସ୍ୟମାନେ ଯୋଗଦେଇ ପାରମ୍ପରିକ ଖାଦ୍ୟ ଉପସ୍ଥାପିତ କରିଥିଲେ।
ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି।
ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ବ୍ଲକ ସ୍ତରୀୟ ଅମରାବତୀ କଲ୍ୟାଣ ମଣ୍ଡପ ଛତିଆ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଆମର ମହାନ ଓଡ଼ିଆ ସଂସ୍କୃତି, ମହାନ ପରମ୍ପରା, ଆମର ଯେଉଁ ପୁରୁଣା ଖାଦ୍ୟ, ଯେଉଁଗୁଡ଼ିକ ପୁରା ଓଡ଼ିଆ ଘରେ ହିଁ ପ୍ରସ୍ତୁତ ହୁଏ, ଯେଉଁଥିରେ ଓଡ଼ିଆର ବାସ୍ନା ଅଛି, ସେ ଖାଦ୍ୟ ଗୁଡ଼ିକୁ ଧୀରେ ଧୀରେ ଲୋକ ଭୁଲି ଯାଉଛନ୍ତି, ତିଆରି କରିବା ଭୁଲି ଯାଉଛନ୍ତି। ଆଉ ଆଜିର ଯୁବପିଢ଼ି ହୁଏତ ସେ ଖାଦ୍ୟ ଗୁଡ଼ିକର ସ୍ୱାଦ ଚାଖି ପାରିନାହାନ୍ତି। ତେଣୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଏକ ନୂତନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମର ସାଂସ୍କୃତିକ ଖାଦ୍ୟ, ଆମର ଯେଉଁ ପରମ୍ପରାରେ ଆମେ ପୁରୁଣା ଦିନରୁ ଅତୀତରେ ଅନେକ ଯେଉଁ ଖାଦ୍ୟ ଘରେ ତିଆରି କରୁଥିଲେ, ପୋଡ଼ପିଠା ଠାରୁ ଆରମ୍ଭ କରି, କ୍ଷୀର ପୋଡ଼ପିଠା ଠାରୁ ଆରମ୍ଭ କରି, ଛେନା ଗଜା, ରସଗୋଲା, ଏସବୁ ବିଭିନ୍ନ ପ୍ରକାର ଖାଦ୍ୟ ଆଜି ମିଶନ ଶକ୍ତିର ମହିଳାମାନେ ଆଜି ଏଠି ତିଆରି କରିଛନ୍ତି। ଅନେକ ଅତିଥିମାନେ ମଧ୍ୟ ସେ ଖାଦ୍ୟର ସ୍ୱାଦ ନେଲେ।
ଏହି କାର୍ଯ୍ୟକ୍ରମ ବାସ୍ତବରେ ସ୍ୱାଗତଯୋଗ୍ୟ ବୋଲି ବୁଦ୍ଧିଜୀବୀମାନଙ୍କ ମହଲରେ ମତବ୍ୟକ୍ତ ହୋଇଛି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।